କେନ୍ଦ୍ର ସରକାର ଯଦି ଚାହିଁବ, କାହିଁକି ଚାହୁଁନାହାନ୍ତି ଏପର୍ଯ୍ୟନ୍ତ ସେ କଥା ମୁଁ କହିପାରିବି।
କାହିଁ ଚାହୁଁନାହାନ୍ତି?
କାହିଁକି ଚାହୁଁନାହାନ୍ତି? ସମସ୍ତଙ୍କର ବାଧ୍ୟବାଧକତା ଥାଏ, ତାଙ୍କର ଗୋଟେ ସେମିତି କ'ଣ ଥବ ଆଉ କ'ଣ।
ତ ଗୋଟିଏ ତ ବ୍ୟୁରୋକ୍ରାଟ ମାନେ ତ ପୁରା ସେଫ୍ ପ୍ୟାସେଜ ନେଇକରି ପଳେଇଲେଣି ସମସ୍ତେ ଆଉ ତ ଯାଉଛନ୍ତି
କାହିଁ ଚାହୁଁନାହାନ୍ତି ଏକଥା କ'ଣ ସିଏ ନାଇଁ, ସିଏ ଥିଲାବେଳେ ସିଏ କ୍ଷମତାରେ ଥିଲାବେଳେ ବି ଆପଣ ଲକ୍ଷ୍ୟ କରିଥିବେ, ଅନେକ ବ୍ୟୁରୋକ୍ରାଟ୍ସ ଏଇ ପରିବେଶରେ, ଓଡ଼ିଶାରେ ଏଇ ପରିବେଶରେ କାମ କରିବା ସମ୍ଭବପର ନଥିଲା, ସେମାନେ ମଧ୍ୟ ପଳେଇଥିଲେ। ଏବେ ବି ତ ପଳେଇଛନ୍ତି ଅନେକ। ମୁଁ ମନା କରୁନି। ମୋର ଖାଲି କହିବା କଥା ଯେ କାହିଁ କରୁନାହାନ୍ତି ବିଜେପି? ଆଜ୍ଞା, ଯାହା କହିଲେ ରାଜନୀତିରେ ସବୁକୁ ଥା ଥା ମା ମା କରିକିରି ଚଲେଇବାକୁ ପଡ଼େ, ହୁଏତ ସେଇଥିପାଇଁ କରୁନଥିବେ।
ତ ଆପଣ ଭାବୁଛନ୍ତି କି ଗୋଟେ ଆଗ୍ରେସିଭ ବିଜେପିକୁ ଆମେ ଆଗାମୀ ଦିନରେ ଦେଖିବା?
ନାଇଁ, ମୁଁ ମନା କରୁନି। ଆପଣଙ୍କ ସହିତ ମୁଁ ଦ୍ୱିମତ ହେଉଛି, ମୁଁ ଅସ୍ୱୀକାର କରୁନି ଆପଣଙ୍କ କଥାକୁ ଯେ ବର୍ତ୍ତମାନ ସେ ଯାଇକିରି ସେଠି ହାତ ମିଳେଇକିରି ଯଦି କିଛି ଷ୍ଟେଟମେଣ୍ଟ ହେରିକା ଦିଅନ୍ତି, ଯେଉଁଟାକି ବିଜେପି ଏଗେନଷ୍ଟରେ, ସେଣ୍ଟ୍ରାଲ ବିଜେପି ଏଗେନଷ୍ଟରେ କିଛି ଯିବ, ବିଜେପି ଚାହିଁଲେ ମଧ୍ୟ ଏହାକୁ ମୋଡ଼ି ଦେଇପାରେ।